ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟରୁ ଯାହାକି ଆସିଅଛି ଏକ ନିଯୁକ୍ତି ସୁଯୋଗ, ଯାହାକି 189 ପଦବୀ ଏଠାରେ ଆସିଅଛି, ଯାହାକି କଲେକ୍ଟର ଅଫିସରୁ SC ST ଡିପାର୍ଟମେଣ୍ଟରୁ ଆସିଅଛି। ଆପଣ ଯଦି CT BD କରିଛନ୍ତି, ତାହେଲେ ଏଠାରେ ନିହାତି ଭାବେ ଆପଣଙ୍କ ପାଇଁ ଗୋଟେ ଏକ ସୁଯୋଗ ରହିବ ଆବେଦନ କରିବା ପାଇଁ ଆଉ ଚାକିରି ପାଇବା ପାଇଁ। ତ କ'ଣ ରହିଛି ନିଯୁକ୍ତି ସୁଯୋଗ, ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ହିଁ କହିବି। ଆମ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଛନ୍ତି, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆପଣଙ୍କୁ ଡିଟେଲ୍ସ ଏଠାରେ ଇନଫର୍ମେସନ୍ ଦେଇଦେଉଛି। ସାର୍ ଦେଖନ୍ତୁ, ଏଠାରେ ଯେଉଁ ନିଯୁକ୍ତି ଆସିଅଛି, କଲେକ୍ଟର ଅଫ୍ କୋରାପୁଟରୁ ଏଠାରେ ଆସିଅଛି, ଯାହାକି SC ST department development ଡିପାର୍ଟମେଣ୍ଟରୁ ଆସିଅଛି। ସ୍କୁଲ ରନିଂ ଇନ୍ ଡିଷ୍ଟ୍ରିକ୍ଟ, ଏସବୁ ଯେଉଁ ନିଯୁକ୍ତି ସାଙ୍ଗମାନେ ଆସିଅଛି, BA BD ଦୁଇଟି ଭ୍ୟାକେନ୍ସି ରହିଛି। ଆପଣ ଯଦି BA with 50% mark ରଖିଛନ୍ତି, ୱିଥ୍ BEd କରିଛନ୍ତି, ତାହେଲେ ଏଠାରେ ନିଯୁକ୍ତି ଆପଣ ପାଇପାରିବେ। ତାପରେ ବି ସାଇନ୍ସ BD ଆପଣ ଯଦି କରିଛନ୍ତି, ପାଞ୍ଚଟି ନିଯୁକ୍ତି ଅଛି। B science with 50% with BEd କରିଥିବା ଦରକାର। ଏମିତି CBZ ଯେଉଁ ରହିଛି, ବି ସାଇନ୍ସ ଅନର୍ସ ଯଦି ରଖିଥିବେ, BEd କରିଛନ୍ତି, 13ଟି ପଦବୀ ରହିଛି, ମାଟ୍ରିକୁଲମ୍ ପାସ୍ କରିବା ଦରକାର। ବାକି ରହିଲା ଯେଉଁ MCT ପାଇଁ matriculum pass, MCT matriculum pass, +2 science minimum, CT BD BA ଆପଣ ଯଦି କରିଛନ୍ତି, ତାହେଲେ ଏଠାରେ ଆପଣମାନେ ପାଇପାରିବେ। ଯାହାକି ଏଠାରେ ଯେଉଁ ରହିଛି SC ST development ସ୍କୁଲରେ ଆପଣ ନିଯୁକ୍ତି ପାଇପାରିବେ, ଶିକ୍ଷକ ଶିକ୍ଷୟିତ୍ରୀ ହୋଇପାରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି in the following category post ପାଇଁ। କେତେ ତାରିଖରେ ନା ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାର ଅଛି। କେମିତି ଆବେଦନ କରିବେ ନା ରେଜିଷ୍ଟ୍ରେସନ ପୋଷ୍ଟରେ the last date receipt application of fees district welfare officer Koraput 6/4, ଅର୍ଥାତ୍ ଅପ୍ରେଲ 6 ତାରିଖ ସୁଦ୍ଧା ଆପଣଙ୍କୁ ରେଜିଷ୍ଟ୍ରେସନ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ବାଇ ହ୍ୟାଣ୍ଡରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଯେଉଁମାନେ ଡିଷ୍ଟ୍ରିକ୍ଟ ନିଜ ଡିଷ୍ଟ୍ରିକ୍ଟ ଥିବେ, ବାଇ ହ୍ୟାଣ୍ଡରେ ଆପଣ ମଧ୍ୟ ଫିଲ୍ଅପ୍ କରିପାରିବେ କି ସବମିଟ୍ କରିପାରିବେ। ଏଠାରେ ମଧ୍ୟ ଭ୍ୟାକେନ୍ସି କହିଲି, ଇଲିଜିବିଲିଟି ମଧ୍ୟ ଆପଣମାନଙ୍କୁ କହିଲି। ଆଉ କ'ଣ ଦେଖିନେବା ଚାଲନ୍ତୁ। ଏଠାରେ ଶେଷ ତାରିଖ ବି ମୁଁ ଆପଣଙ୍କୁ କହିନେଲି। ତାପରେ ଦେଖିବା ଫାସିଲିଟି। ଏଠାରେ ମଧ୍ୟ ଫାସିଲିଟିଟା ବହୁତ ପ୍ରକାର ମିଳିବ। ତାପରେ ରହିଛି ଏଠାରେ ଟର୍ମ ଅଫ୍ କଣ୍ଡିସନ୍, ଟିକେ ପଢ଼ି ନେବେ ଏଠାରେ କ'ଣ କ'ଣ ରହିଛି ଟିଚର୍ ପାଇଁ। ଇଲିଜିବିଲିଟି ରହିଛି, ଆପଣ ଯଦି BD CT ତ ଏଠାରେ ନିହାତି କମ୍ପଲସରି ମାଗିଛି। ଆଉ ଆପଣ ଯେଉଁ ବି ଅନର୍ସ ରଖିଛନ୍ତି, ବି ସାଇନ୍ସ କିମ୍ବା ବିକମ୍, BA, ତା ସହିତ 50% ମାର୍କ ରଖିଥିବା ଦରକାର। ସେଥିରେ ହେଲେ ଆପଣମାନେ ପାଇପାରିବେ ନିଯୁକ୍ତି। ଯାହାକି ଏଠାରେ ରହିଛି 12,000 ମନ୍ଥଲି, ଆଉ ପର୍ କ୍ଲାସ୍ ପାଇଁ 300 ଟଙ୍କା ଏଠାରେ ଦିଆଯିବ। ସେମିତି ପିରିୟଡ଼ not extending, ଯାହାକି 16,000 ଇନ୍ ମନ୍ଥ ମଧ୍ୟ ରଖାଯାଇଛି ସେକେଣ୍ଡାରୀ ଲେବୁଲ୍ ପାଇଁ। ସିଲେକ୍ସନ୍ କେମିତି ରହିବ ନା କ୍ୟାରିୟର ମାର୍କ ଏଠାରେ ରହିବ। ଏଇଠି ଦେଖିପାରୁଥିବେ, କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କୁ ରହିବ, କୌଣସି ଏକ୍ଜାମିନେସନ୍ ନାହିଁ। First division 50 mark, second division with mark ରହିଛି ଯେଉଁ 50%, 30 ମାର୍କ ଏଠାରେ ମିଳିବ ଆପଣଙ୍କୁ। ପରସେଣ୍ଟେଜ୍ ଅନୁଯାୟୀ ଆପଣଙ୍କୁ ଦିଆଯିବ, ଯାହାକି 100 ମାର୍କ। ଯାହାକି ସିଲେକ୍ସନ୍ କ୍ୟାଣ୍ଡିଡେଟ୍ସ will be ପ୍ଲାଟଫର୍ମରେ ଆପଣଙ୍କୁ SC ST development ଡିପାର୍ଟମେଣ୍ଟରେ ଗଭର୍ଣ୍ଣମେଣ୍ଟରେ ଆପଣଙ୍କୁ ଦିଆଯିବ ନିଯୁକ୍ତି, ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ। ଇଏ ଥିଲା ଏକ ଛୋଟିଆ ଇନଫର୍ମେସନ୍। ଇଏ ରହିଛି ଦେଖନ୍ତୁ, ପୋଷ୍ଟ ଆପ୍ଲାଏ ରହିଛି MCT, TGT, arts, science ଆପଣଙ୍କ ପାଇଁ। ଇଏ ରହିଛି କ'ଣ ଆପେନ୍ସର ଯେଉଁ ରହିଛି, ଏଠାରେ ଫିଲ୍ଅପ୍ କରିକି ଆପଣଙ୍କୁ ନେବାକୁ ପଡ଼ିବ, ସେଥିରେ ପଠାଇବାକୁ ପଡ଼ିବ। ସିଟିରେ ବିଡ଼ିରେ ଆପଣ ଯଦି ଅଦର ମଧ୍ୟ ରଖିଛନ୍ତି, ଏଠାରେ ଫିଲ୍ଅପ୍ କରିକି ଆପଣମାନେ ଆପଣଙ୍କ ଡକୁମେଣ୍ଟ ଅନୁସାରେ ସବୁ ଆଟାଚ୍ କରିକି ବାୟ ହ୍ୟାଣ୍ଡରେ ମଧ୍ୟ ଦେଇପାରିବେ ପୋଷ୍ଟ। ଆଶା କରୁଛି ନିହାତି ଭାବେ ଭିଡ଼ିଓଟି ବୁଝିପାରୁଥିବେ। କୋରାପୁଟରେ ଏ ଥିଲା ନିଯୁକ୍ତି ସୁଯୋଗ। ଆଗକୁ ଏମିତି ଅନ୍ୟ ଜିଲ୍ଲାରେ ନିଯୁକ୍ତି ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଫର୍ମେସନ୍ ଆପଣମାନେ ପାଇପାରିବେ।